ଯାଜପୁର ଜିଲ୍ଲାର ବ୍ୟାସନଗର ସ୍ଥିତ ଚୋରଦା ବାଇପାସରେ ଦେବଜ୍ୟୋତି ଫାଉଣ୍ଡେସନ ପକ୍ଷରୁ ଓଡ଼ିଆ ଚଳଚ୍ଚିତ୍ର ଅଭିନେତା ସ୍ୱର୍ଗତ ମିହିର ଦାସଙ୍କ ସ୍ମୃତି ଉଦ୍ଦେଶ୍ୟରେ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ଆଜି ସନ୍ଧ୍ୟାରେ ଫାଉଣ୍ଡେସନର ମୁଖ୍ୟ ପରିଚାଳକ ବିପ୍ଳବ ମଙ୍ଗରାଜଙ୍କ ନେତୃତ୍ୱରେ ଆୟୋଜିତ ସ୍ମୃତି ସଭାରେ ଅନେକ ବୁଦ୍ଧିଜୀବୀ, ସମାଜସେବୀ ଓ ଫାଉଣ୍ଡେସନର ସଦସ୍ୟ ଉପସ୍ଥିତ ରହି ମହମବତୀ ଜାଳି ଶୋକବ୍ୟକ୍ତ କରିଥିଲେ। ଏଥିସହିତ ବର୍ଷିୟାନ ଅଭିନେତା ସ୍ୱର୍ଗତ ମିହିର ଦାସଙ୍କ ନୀତି ଆଦର୍ଶ ସମ୍ପର୍କରେ ଆଲୋଚନା କରିଥିଲେ। ଯେତେ କହିଲେ ବି ତାଙ୍କ ସମ୍ପର୍କରେ ବହୁ କଥା ଅକୁହା ରହିଯିବ। ଚଳଚ୍ଚିତ୍ର ଜଗତର ପ୍ରଖ୍ୟାତ ଅଭିନେତା ମିହିର ଦାସ ଜଣେ ସୁମଣିଷ ଥିଲେ ମଧ୍ୟ ଚଳଚ୍ଚିତ୍ର ଜଗତରେ ସମସ୍ତଙ୍କ ନିକଟରେ ସୁପରିଚିତ ସେ। ତାଙ୍କର ବିୟୋଗ ଚଳଚ୍ଚିତ୍ର ଜଗତ ପାଇଁ ଏକ ଅପୂରଣୀୟ କ୍ଷତି ହୋଇ ରହିଗଲା। କେହି ବି ତାହାର ପୂରଣ କରିପାରିବେ ନାହିଁ। Bureau report, news Odia.